ମୋଦିଙ୍କ ଶୁଭେଚ୍ଛା ଖବର ପାଇ ଖୁସି ହୋଇଗଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ଯାଇପାରିଲେନି ମୋଦି, ବଦଳରେ ଏକ୍ସରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଲେ ଶୁଭେଚ୍ଛା। ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଦ୍ୱିତୀୟ ପାଳି ସେ ତାଙ୍କର ଆରମ୍ଭ କରିଛନ୍ତି। ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିବାରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ମୋଦି ଆହୁରି ଉଲ୍ଲେଖ କରିଛନ୍ତି ଯେ ପୁଣି ଥରେ ତାଙ୍କ ସହ ମିଶି କାମ କରିବାକୁ ଏବଂ ଉଭୟ ଦେଶ ପାଇଁ ଲାଭ ପାଇଁ ସେ ତତ୍ପର ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି, ମୋର ପ୍ରିୟ ମିତ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ରୂପେ ଆପଣଙ୍କ ଐତିହାସିକ ଉନ୍ମୋଚନ ଅବସରରେ ଶୁଭେଚ୍ଛା। ମୁଁ ପୁଣି ଥରେ ଏକାଠି କାମ କରିବା ପାଇଁ ତତ୍ପର ଅଛି। ଆଗାମୀ ସଫଳତା କାର୍ଯ୍ୟକାଳ ନିମନ୍ତେ ଶୁଭକାମନା। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣରେ ସାମିଲ ହୋଇପାରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାଙ୍କ ଜାଗାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ୱତନ୍ତ୍ର ଦୂତ ରୂପେ ଆମେରିକାରେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପତ୍ର ଲେଖିଛନ୍ତି, ଯାହାକୁ ନେଇ ଜୟଶଙ୍କର ଆମେରିକା ଯାଇଛନ୍ତି। ଆଉ ଶପଥ ଗ୍ରହଣ ପରେ ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ହାତକୁ ପ୍ରଧାନମନ୍ତ୍ରୀଙ୍କ ହାତଲେଖା ଚିଠିଟି ବଢ଼ାଇ ଦେଇଥିଲେ। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣରେ ଦେଶ ବିଦେଶରୁ ଅନେକ ରାଜନେତା ନେତା ସାମିଲ ହୋଇଥିଲେ। ଭାରତ ପକ୍ଷରୁ ଏସ୍ ଜୟଶଙ୍କର ଯାଇ ସେଠାରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।